ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବାହାନଗା_ଟ୍ରେନ_ଟ୍ରାଜେଡିକୁ ଆଜି ଏକ ବର୍ଷ ପୂରିଲା। 2023 ଜୁନ୍ 2 ତାରିଖ ଶୁକ୍ରବାର ଅପରାହ୍ନ 5ଟା 40 ମିନିଟ୍ ସମୟରେ ଘଟିଥିଲା ଭୟଙ୍କର ରେଳ ଦୁର୍ଘଟଣା। ସ୍ତବ୍ଧ ହୋଇଯାଇଥିଲା ସାରା ଭାରତ। ସେହି କାଳରାତ୍ରିରେ ଉଜୁଡ଼ି ଯାଇଥିଲା ଅନେକ ସଂସାର। ରକ୍ତ ରଞ୍ଜିତ ହୋଇଥିଲା ବାହାନଗା ରେଳ ଦୁର୍ଘଟଣାସ୍ଥଳ। ଯାତ୍ରୀଙ୍କ ଖଣ୍ଡ ବିଖଣ୍ଡିତ ଶରୀର ଏଣେତେଣେ ପଡ଼ିଥିଲା। ଦୁର୍ଘଟଣାରେ 293 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ସେହି ଛାତିଥରା ଦୁର୍ଘଟଣାକୁ ନେଇ ଏ ଖବର ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା। ସେଦିନର ଘଟଣା, ବାହାନଗା ରେଳ ଷ୍ଟେସନ ନିକଟରେ ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିବା ମାଲବୋଝେଇ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଠିକ୍ ସେହି ସମୟରେ ବିପରୀତ ଦିଗରୁ ଆସୁଥିଲା ଯଶବନ୍ତପୁର ହାୱଡ଼ା ଟ୍ରେନ୍ର ପଛପଟ ବଗିରେ ଧକ୍କା ହେବାରୁ ଘଟିଥିଲା ଏଭଳି ଭୟଙ୍କର ଟ୍ରେନ୍ ଟ୍ରାଜେଡି ଦୁର୍ଘଟଣା। ଦୁର୍ଘଟଣା ପରେ କାଳ ରାତ୍ରିର କଟମଟ ଅନ୍ଧାରରେ ଉଦ୍ଧାର କାର୍ଯ୍ୟ ଥିଲା ଚ୍ୟାଲେଞ୍ଜପୂର୍ଣ୍ଣ। ଦୁର୍ଘଟଣା ପରେ ଚିହ୍ନଟ ହୋଇପାରିନଥିବା ମୃତଦେହ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ରଖାଯାଇଥିଲା। ଦୀର୍ଘ ଦିନ ଧରି ଚିହ୍ନଟ ପ୍ରକ୍ରିୟା ଜାରି ରହିଥିବା ବେଳେ ଶେଷରେ 128 ଦିନ ପରେ 28ଟି ମୃତଦେହ ଚିହ୍ନଟ ହୋଇପାରିନଥିଲା। ଦୀର୍ଘ ଏକ ବର୍ଷ ପରେ ଦୁର୍ଘଟଣାସ୍ଥଳୀର କୌଣସି ଉନ୍ନତିକରଣ ହୋଇନାହିଁ। ଦୁର୍ଘଟଣା ପରେ ମାଳମାଳ ନେତା, କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତାମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସତେ ଯେପରି ବାହାନଗା ଦୁର୍ଘଟଣାସ୍ଥଳ ଧନ୍ୟ ହୋଇଯାଇଥିଲା। ବଦଳିଯିବ ବାହାନଗା ମାଟି, ବଦଳିବ ବାହାନଗା ଷ୍ଟେସନର ରୂପରେଖ। ମାତ୍ର ବାହାନଗା ରେଳ ଷ୍ଟେସନ ଓ ଦୁର୍ଘଟଣାସ୍ଥଳୀ ସେଭଳି କିଛି ଉନ୍ନତି ହୋଇପାରିନାହିଁ। ଯେଉଁ ଦୁର୍ଘଟଣା ସ୍ଥାନ କିମ୍ବା ଷ୍ଟେସନର ନାମ ସାରା ବିଶ୍ୱରେ ଚର୍ଚ୍ଚା ହେଲା, କେନ୍ଦ୍ର ସରକାର ତାର କୌଣସି ଆଖିଦୃଶିଆ ଉନ୍ନତି କରିପାରିନାହାନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ମାଳମାଳ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏପର୍ଯ୍ୟନ୍ତ କିଛି ପୂରଣ ହୋଇନାହିଁ। ବଡ଼ କଥା ହେଲା, ଫ୍ଲାଏଓଭର ନିର୍ମାଣ, ଷ୍ଟେସନରେ ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ ରହଣି, ଷ୍ଟେସନକୁ ଯିବା ପାଇଁ ରାସ୍ତା କରାଯିବାର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏ ବାବଦରେ ସେଠାରେ ଉପସ୍ଥିତ ଅଛନ୍ତି ଆମ ବ୍ୟୁରୋ ହେଡ୍। ସେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଗତ ବର୍ଷ ଜୁନ୍ 2 ତାରିଖ ସନ୍ଧ୍ୟା 5ଟା 40 ମିନିଟରେ ବାହାନଗା ରେଳ ଷ୍ଟେସନରେ ଘଟିଥିଲା ଭୟାବହ ଟ୍ରେନ୍ ଦୁର୍ଘଟଣା। ଆଜିକୁ ଠିକ୍ ବର୍ଷେ ପୂରଣ ହେବାକୁ ଯାଉଛି, ମାତ୍ର ବାହାନଗା ରେଳ ଷ୍ଟେସନରେ କୌଣସି ଉନ୍ନତିମୂଳକ କାମ ହୋଇନାହିଁ। ସେଦିନର ସେଇ କରୁଣ କାହାଣୀ, ଲୁହ ଦାନବର କାହାଣୀ ଲୋକମାନଙ୍କ ମନରୁ ଲିଭୁନଥିବା ବେଳେ ଆଜି କିନ୍ତୁ ତାର କେତେ ଦୂର କ'ଣ କାର୍ଯ୍ୟକ୍ରମ ହେଇଛି, ସରକାର କ'ଣ ତାର ଉନ୍ନତିମୂଳକ କାମ କରିଛନ୍ତି, ସେ ବାବଦରେ ଆମେ ଆସି ସ୍ଥିତି ପରଖିଥିଲୁ। ମାତ୍ର ସ୍ଥିତି ପରଖି ଦେଖିଥିଲୁ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଅଦ୍ୟାବଧି ଷ୍ଟେସନର କୌଣସି ପ୍ରତିଶ୍ରୁତି ପାଳନ ହୋଇନାହିଁ। କେବଳ ଟ୍ରେନ୍ ଦୁର୍ଘଟଣା ହେଇଥିବା ତକ୍ତା, ତାର ଲାଇଟିଫିକେସନ୍, ଆ ଛଡ଼ା ଅନ୍ୟ କୌଣସି କାମ ହୋଇନାହିଁ। କେନ୍ଦ୍ରମନ୍ତ୍ରୀ, ଖୁଦ୍ କେନ୍ଦ୍ରମନ୍ତ୍ରୀ ଏଠାରେ ଉପସ୍ଥିତ ରହି ଫ୍ଲାଏଓଭର ନିର୍ମାଣ କରାଯିବ, ଷ୍ଟେସନ ଉନ୍ନତି ହେବ, ଷ୍ଟେସନ ରାସ୍ତାର ଉନ୍ନତିକରଣ ହେବ, ଏହା ସବୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏକ ବର୍ଷ ପୂରଣ ହୋଇଯାଇଥିଲେ ମଧ୍ୟ ଅଦ୍ୟାବଧି ଏସବୁର କୌଣସି ଆଖିଦୃଶିଆ କାମ ହୋଇନାହିଁ। ମାତ୍ର ଏହି ସ୍ଥାନକୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଖୁଦ୍ ରେଳମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଖଣ୍ଡା ମନ୍ତ୍ରୀ, ନେତା ଏଠାରେ ଆସି ଉପସ୍ଥିତ ଥିଲେ ମଧ୍ୟ ତାହାର କୌଣସି ଉନ୍ନତି ହୋଇନଥିବା ସାଧାରଣ ଲୋକମାନେ ପ୍ରକାଶ କରିଛନ୍ତି। ଏ ବାବଦରେ ସ୍ଥାନୀୟ ବାସିନ୍ଦାଙ୍କୁ ଆମେ ପଚାରି ବୁଝିବା, କ'ଣ ଷ୍ଟେସନର ଉନ୍ନତି କ'ଣ ହେଇଛି, ବର୍ଷ ଭିତରେ କ'ଣ ଷ୍ଟେସନ ଉନ୍ନତି ହେଇଛି, ସେ ବାବଦରେ ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ତାଙ୍କୁ ପଚାରିବା। ମଉସା, ଆପଣଙ୍କ ପରିଚୟଟା ଦେଲେ।
ମୋ ନାଁ ହେଉଛି ଓଙ୍କାରନାଥ ପଣ୍ଡା।
କ'ଣ?
ଘର ହେଉଛି କମାରୀପୁର, ବୁଝିଲେ ନା? ଗାଡ଼ି ଆକ୍ସିଡେଣ୍ଟଟା ଇଞ୍ଜିନ୍ ପାଖରେ ମୋ ଘର। ମାନେ ଗାଡ଼ି, ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, ସେ ଇଞ୍ଜିନ୍ଟା ମୋ ଘର ପାଖରେ ଆସିକି ପହଞ୍ଚିଲା। ତା ଚକ ପଳେଇ ଆସିକି ସବୁ ମୋ ବାଡ଼ି ଭିତରେ ପଡ଼ିଛି, ବୁଝିଲେ? ଆଚ୍ଛା।
ଏ ଯେ ବର୍ଷେ ହେଇଗଲାଣି ଦୁର୍ଘଟଣାକୁ ଆଜି।
ବର୍ଷେ ହେଇଗଲା।
କ'ଣ ଅନୁଭୂତି, କ'ଣ କାମ ହେଇଛି?
କ'ଣ କାମ ହେଇଛି? ଏ ତ ମାଟି ପଡ଼ିଛି। ଗାଡ଼ି ଦୁର୍ଘଟଣା ବେଳେ ତ ମାଟି ପଡ଼ିଥିଲା, ଗାଡ଼ି ପଶି ପାରିଲାନି, କୌଣସି ଗାଡ଼ି ପଶି ପାରିଲାନି। ମୁଁ ଏଇଠି ମୋଟର ସାଇକେଲ ଫୋଟର ସାଇକେଲ ସବୁ କାଢ଼ି ଦେଇକି ଡାକ୍ତରଖାନା ଗାଡ଼ି ପୂରେଇକି ପାସ୍ କରିକି ଗଲା। ହେଲା, ଏପର୍ଯ୍ୟନ୍ତ କାମ କିଛି ସରିନାହିଁ, ସବୁ ଦରଖଣ୍ଡିଆ। ଆଚ୍ଛା, ତାର ହବ କି ନ ହବ, ବର୍ଷେ ହେଇଗଲା। ଲାଇଟ୍ ଦୁଇଟା ଦେଇଛନ୍ତି, କେତେବେଳେ ଜଳୁଛି କେତେବେଳେ ନାହିଁ।
ମନ୍ତ୍ରୀ କହିଥିଲେ ଯେ ଆପଣଙ୍କ ଏରିଆରେ ବ୍ରିଜ୍ ହେବ ବୋଲି।
ବ୍ରିଜ୍ ହବ ବୋଲି ଆସିକି ବିଳ କରିକି ଯାଇଛନ୍ତି ତ, ହବ ହେଇଛି ହବ ବୋଲି କହିଛନ୍ତି। ଆଉ ତାର ହବ କି
ଆପଣ କ'ଣ ଭାବୁଛନ୍ତି ମନ୍ତ୍ରୀଙ୍କ କଥା? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏସବୁ ଆସିଥିଲେ, ମାଳ ମାଳ ମନ୍ତ୍ରୀମାନେ ଆସିଥିଲେ।
ମନ୍ତ୍ରୀମାନେ
କ'ଣ ଭାବୁଛନ୍ତି, କ'ଣ ହବ ନା ନାହିଁ କିଛି?
ସେ କଥା କିଏ ଜାଣେ? ଏଇ ତ ଇଲେକ୍ସନ୍ ଆସୁଛି, ତାର ଇଲେକ୍ସନ୍ ପରେ କିଏ ଆଇବ, କରିବ କି ନ କରିବ, ତାର ଠିକ୍ ଠିକଣା ଅଛି ନା? ଏଇକ୍ଷିଣା ତ ଟଣା ଘୋଷରା ନାଗୁଛନ୍ତି। ହଁ, ମନ୍ତ୍ରୀ ସବୁ ତ ଟଣା ଘୋଷରା ନାଗୁଛନ୍ତି, କିଏ କରିବ କିଏ ନ କରିବ ତା ଠିକ୍ ଅଛି ନା? ଆମେ ଏଇଠି ବସିକି ଦେଖୁଛେ, ସେଇରକମ ଦେଖୁଥିବ। ପରିଷ୍କାର ପରିଚ୍ଛନ୍ନ ମାନେ ପରିଷ୍କାର ପରିଚ୍ଛନ୍ନ ତ ସେ ଯାହା କିଛି ଟିକେ ପଡ଼ିଲେ ବି ସୁଦ୍ଧା ସେମାନେ ହାତ ମାରୁନାହାନ୍ତି। ନିଜେ ଯଦି ଏ ଗାଡ଼ିର ଆକ୍ସିଡେଣ୍ଟ ହେଲା, ଗୋରୁ ହଉ, ଛେଳି ହଉ, ଇଏ ହଉ, ମୁଁ ଯାଇକି ତ ଷ୍ଟେସନରେ ବି ତଥାପି କହିନି, ମୁଁ କହିନି ଟିକେ ବ୍ଲିଚିଂ ପକାନ୍ତୁ।
ଗୋଟେ ବର୍ଷ ହେଇଗଲା ଦୁର୍ଘଟଣାକୁ, ଆଜି ଗୋଟେ ବର୍ଷ ପୂରଣ ହେଉଛି। ଏଇ ଯେଉଁ କହିଥିଲେ ଏଟା ହବ କି ବ୍ରିଜ୍ ହବ, ରାସ୍ତା ହବ, ଆମର ଷ୍ଟେସନ ଉନ୍ନତି ହବ, କ'ଣ ସେ ଉନ୍ନତି ହେଇଛି, କେତେ ଦୂର ଉନ୍ନତି ହେଇଛି ସେ ବାବଦରେ କୁହନ୍ତୁ। ଆଉ ସେ ଯେଉଁ ଦୁର୍ଘଟଣା କଥା ମନେ ପଡ଼ିଲେ କ'ଣ ଆପଣଙ୍କର କ'ଣ ସେଟା ଆଜି
ଗାଡ଼ିଟା ଯେତେବେଳେ ଯାଉଛି ସେତେବେଳେ ଆମ କଲିଜା ଥରୁଛି, କାହିଁକିନା ମୁଁ ସଦାବେଳେ ଏଇଠି ଗତାୟତ କରେ ଆଉ ସଦାବେଳେ ମୋ ଘର ପାଖରେ। ଗାଡ଼ି ଆଗ ଅପେକ୍ଷା ଯେତିକି ସ୍ପିଡ଼ରେ ଯାଉଛି, ଖାଲି ଦେଖିବା ବେଳକୁ ଛାତି ଥରଥର ଡାକୁଛି, କାଳେ ଆଉ ଦୁର୍ଘଟଣା ଘଟିବ କି। ଏଇରକମ ସମୟଟା ସାଧାରଣ ଆସିଛି।
ପରିଚୟଟା ଦେଲେ।
ପ୍ରସାଦ ବେହେରା, ଘର କମାରୀପୁର, ବାହାନଗା। ଆଲୁମିନିଙ୍କ ତରଫରୁ କିଛି ପଇସା ଆଦାୟ ହେଇ ତା ଆଜି ଯେଉଁ ନୂଆ ବିଲ୍ଡିଂ ତିଆରି ହେଇଥିଲା ପ୍ରଥମ ଗ୍ରାଉଣ୍ଡ ଫ୍ଲୋର, ତାପରେ ଏଇ ଯେଉଁ ସରକାର ଅନୁଦାନ ଦେବାରୁ ଓଡ଼ିଶା ସରକାର 2 କୋଟି 2.5 କୋଟି 2 କୋଟି 49 ଲକ୍ଷ ଦେଇଥିଲେ। ସେଥିରୁ ଏଷ୍ଟିମେଟ୍ 2 କୋଟି 4 ଲକ୍ଷର ହେଇଥିଲା। କାମ ତା କମ୍ପ୍ଲିଟ୍ ହେଇଛି ଏବଂ କ୍ଲାସ୍ ଚାଲିଲାଣି। ଅନ୍ୟାନ୍ୟ ଆପଣଙ୍କର ରୋଷେଇ ଘର ଆଉ ସାଇକେଲ ଷ୍ଟାଣ୍ଡ ତିଆରି ଚାଲିଛି, ବାଉଣ୍ଡ୍ରି କାମ ତିଆରି ଚାଲିଛି, ପଡ଼ିଆ କିଛି ଡେଭଲପ୍ ହେଇଛି, କାମ ରନିଂ ଅଛି। ନା, ଭୟ ବୋଲି କିଛି ନାହିଁ, ପିଲାମାନେ ଭଲ ଅଛନ୍ତି, ପଢ଼ୁଛନ୍ତି, ତାଙ୍କର ଠିକ୍ଠାକ୍ ଅଛି ସବୁ। ତାର ସେମିତି ଆଖି ଦୃଶିଆ କିଛି ଡେଭଲପ୍ ହେଇନାହିଁ। ଆଉ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ 1 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲେ, ତାହା ଆଜି କାମ ଆଗେଇ ଚାଲିଛି ଆଉ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ସରିନି।
ଷ୍ଟେସନର କ'ଣ ଉନ୍ନତି ହେଇଛି?
ଷ୍ଟେସନ କିଛି ହେଇନି ଉନ୍ନତିକରଣ, ତାର ଏଜ୍ ୟୁଜୁଆଲ୍ ଯେମିତି ହେବା କଥା ତାଙ୍କ ପ୍ରୋସେସର ସେ ଚାଲିଛି। କିନ୍ତୁ ଏ ବାବଦରୁ, ଆକ୍ସିଡେଣ୍ଟ ବାବଦରୁ କିଛି ସ୍ପେଶାଲ କାମ ହେଇନି।
ଆଉ ଯେଉଁ ମେଡ଼ିକାଲ ଗୋଟେ ହେବା କଥା?
ମେଡ଼ିକାଲ ଡେଭଲପ୍ ହେଇଛି ଏବଂ ସେଇଟା ଆଗେଇ ଚାଲିଛି ଏବଂ କମ୍ପ୍ଲିଟ୍ ସରି ଆସିଲାଣି।
ଆଉ ଯେଉଁ ପଞ୍ଚାୟତ ଆଉ ଷ୍ଟେସନ ରାସ୍ତା ଏସବୁ କରିବା?
ପଞ୍ଚାୟତର ଯେଉଁ ସେଇଠି ରାସ୍ତାଟା କିଛି 28 ଲକ୍ଷ ଆସିଥିଲା, 14 ଲକ୍ଷର କାମ ହେଇଛି, ଆହୁରି ବାକି ଅଛି।
ମୋଟାମୋଟି ଉପରେ କ'ଣ କହିବେ?
ମୋଟାମୋଟି ଉପରେ କହିବାକୁ ଗଲେ ଆଗେଇ ଚାଲିଛି କାମ, ପଞ୍ଚାୟତ ବି ଆଗେଇ ଚାଲିଛି।
ଧନ୍ୟବାଦ।
କ'ଣ ପରିଚୟଟା ଦେଲେ?
ଶରତ କୁମାର ସାମଲ, ବାହାନଗା ହାଇସ୍କୁଲର ଆଲୁମିନି ମେମ୍ବର ଆଉ SMC member. ଦେଖନ୍ତୁ, ଆଜକୁ ରାଇଟ୍ ବର୍ଷେ ହେଲା, ଜୁନ୍ 2 ତାରିଖ ଏଇ ଦିନ କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ରେଲୱେ ଷ୍ଟେସନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଠାରେ ମୃତାହତର ପ୍ୟାସେଞ୍ଜର ମାନେ ଆସି ବାହାନଗା ହାଇସ୍କୁଲରେ ଥିଲେ। ବାହାନଗା ହାଇସ୍କୁଲ ଥିଲା ଅବସ୍ଥାରେ ଏଠିକାର ଭୂତର କୋକୁଆ ଭୟ ସୃଷ୍ଟି ହୋଇଥିଲା। ସେଇଟା ମିଥ୍ୟା ମିଥ୍ୟା ଇଏ। ତାପରେ ସରକାର କ'ଣ କଲେ ନା ଏହାକୁ ଭାଙ୍ଗି ନୂତନ ଘର କରିଛନ୍ତି। ଏହାର 2.5 କୋଟି ଟଙ୍କା ଆସିଥିଲା। 2.5 କୋଟି ଟଙ୍କାର ଖେଳ ପଡ଼ିଆ, ବିଲ୍ଡିଂ, ଲାଟିନ୍, ଆପଣଙ୍କର ରୋଷେଇ ଘର, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି।
ଯେଉଁ ଟଙ୍କାର ଘର କାର୍ଯ୍ୟକ୍ରମ ହେଇଛି, ସେଟା ସବୁ ସନ୍ତୁଷ୍ଟ ନା ଠିକ୍ ଠିକ୍ ହେଉଛି ନା ବିନିଯୋଗ ହେଉଛି ନା ବାଟମାରଣା ହେଉଛି?
ନା, ଆମେ ଆଲୁମିନିୟମ SMC ତାକୁ ତଦାରଖ କରୁଛୁ। ଗଭର୍ଣ୍ଣମେଣ୍ଟ ତ କାର୍ଯ୍ୟ କରୁଛୁ, ଆମେ କିନ୍ତୁ ତାକୁ ତଦାରଖ କରୁଛୁ। କାମ ଠିକ୍ଠାକ୍ ଚାଲିଛି।
ପିଲାମାନଙ୍କର ମାନସିକତା ବର୍ତ୍ତମାନ କିଭଳି ଅଛି?
ପିଲାମାନଙ୍କର ମାନସିକତା ଏବେ ନୁହଁ, ଗତ ବର୍ଷଠୁ ପିଲାମାନଙ୍କର ମାନସିକତା ବିଲକୁଲ ଠିକ୍ ଅଛି। କୌଣସି ଭୟ ସୃଷ୍ଟି ନାହିଁ, କୌଣସି ଭୂତ ସୃଷ୍ଟି ନାହିଁ। ଏ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେବେ ସ୍କୁଲ ଖୋଲିଲା, ସେବେ ଆସି ପିଲାମାନେ ଆରାମସେ ପାଠ ପଢ଼ୁଛନ୍ତି। ପିଲାମାନଙ୍କର ବି ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ପିଲାମାନଙ୍କର ବି ମତ ଦେଇଥିଲେ ଯେ କୌଣସି ତାଙ୍କ ପାଖର ଭୟ ସୃଷ୍ଟି ହୋଇନାହିଁ କି ହେବ ନାହିଁ।
ଦୁର୍ଘଟଣା ପରେ ଷ୍ଟେସନର ଉନ୍ନତି କ'ଣ ହେଇଛି?
ଦେଖନ୍ତୁ, ଗୋଟେ ବର୍ଷ ହେଲା ଷ୍ଟେସନ ଉନ୍ନତି ସେମିତି କୌଣସି ଆଖି ଦୃଶ୍ୟ ନାହିଁ। ଆମେ ବି ଏଇ ପଞ୍ଚାୟତ ଲୋକ, ଏଠିକା ଲୋକ, ଏଠି କୌଣସି ଆପଣଙ୍କର ସେମିତି ଆଖି ଦୃଶ୍ୟ ହେଇନି। ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଏଠାରେ ହେବ ବୋଲି, ଆମର ଓଭରବ୍ରିଜ୍ ହେବ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। ପ୍ଲାଟଫର୍ମ ସେମିତି ବି କିଛି ଆଖି ଦୃଶ୍ୟ କାମ ହେଇନାହିଁ। କୌଣସି କାର୍ଯ୍ୟ ଏଠାକାର ହେଇନାହିଁ, ଖାଲି କଥାରେ କଥାରେ।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।